राम राम प्यारो, आप सबकी मेरे प्यार भरा नमस्कार। आज का दिन शुभ और मंगलमय हो। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ସୁଭଦ୍ରା, ଭଗନୀ ମା ସୁଭଦ୍ରାଙ୍କୁ ଏ ଅଧମର କୋଟି କୋଟି ପ୍ରଣାମ। ଆଜିକା ଦିନଟି ଆମେ ଆସିଛୁ କିଛି ବୃକ୍ଷଲତା ବିଷୟରେ ଜାଣିବା। ସଂସାର ଏମିତି ତ ବହୁତ ପ୍ରକାର ବୃକ୍ଷଲତା ରହିଛି, ଆଉ କିଛି ବୃକ୍ଷଲତା ଅଛନ୍ତି ଯେଉଁମାନେ ବୃକ୍ଷ ହେଇ ମଧ୍ୟ ସେମାନଙ୍କ ସ୍ଥାନ ଭଗବାନଠୁ ବହୁତ ଶୀର୍ଷରେ, ତାଙ୍କୁ ଭଗବାନ ବୋଲି ପୂଜା କରାଯାଏ। ତାଙ୍କର ପ୍ରତ୍ୟେକଟି ଫୁଲ, ଫଳ, ପତ୍ର, ଡାଳ ସବୁକିଛି ପୂଜାରେ ଲାଗେ। ତ ଏମିତି ସଂସାରରେ ବହୁତ ଚମତ୍କାରିତା ବୃକ୍ଷ ସବୁ ରହିଛି। ଆଉ ବିଭିନ୍ନ ବିଶେଷ କରି ଆଶ୍ରମମାନଙ୍କରେ ବିଭିନ୍ନ ପ୍ରକାର ସବୁ ଦେବ ପୂଜନୀୟ ବୃକ୍ଷ ସବୁ ରହିଛି। ତ ସେ ଦେବ ପୂଜନୀୟ ବୃକ୍ଷ ମଧ୍ୟରେ ଆପଣମାନେ ଦେଖିବାକୁ ପାଇବେ ବିଭିନ୍ନ ପ୍ରକାର ସବୁ ରହିଛି। ଏଇଠି ମୁଁ କିଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋ ପାଖରେ ଯେଉଁ ଗୋଟେ ବୃକ୍ଷ ରହିଛି, ଏଇଟାକୁ ଆମେ ଦେଖାନ୍ତୁ। ଏଇଟା ଗୋଟେ ବେଲ ବୃକ୍ଷ ବୋଲି ଆମେ କହୁଛେ ବା ବିଲ୍ୱ ବୃକ୍ଷ ବୋଲି ଆମେ ଏହାକୁ କହୁଛେ। ତ ୟାର ବହୁତ ଉପକାର ଅଛି, ସଂସାର ପ୍ରତି ବହୁତ ଉପକାର ରହିଛି। ୟାର ସମାଜ ସଂସାର ପ୍ରତି ବହୁତ ଅବଦାନ ରହିଛି ଏ ବେଲ ବୃକ୍ଷର। ଏହାକୁ ମାନେ ଭଗବାନଙ୍କର ଅତି ପ୍ରିୟ ବା ମହାଦେବଙ୍କର ଅତି ପ୍ରିୟ ଗଛ ବୋଲି ମଧ୍ୟ କୁହାଯାଏ। ଏ ଗଛ ବିଷୟରେ ଆପଣମାନେ ସମସ୍ତେ ଉଣା ଅଧିକା ଜାଣିଥିବେ। ଏ ଯେଉଁ ଗଛଟା ମୁଁ ଆପଣଙ୍କୁ ଦେଖାଉଛି, ବୃକ୍ଷ ଦେଖାଉଛି, ଏଇଟା ବିଷୟରେ ପ୍ରାୟ ସମସ୍ତେ ଉଣା ଅଧିକା ଜାଣିଥିବେ। ଆଉ ଏଇଟା ହେଉଛି ଗୋଟେ ବେଲ ଗଛ। ୟାର ଉପକାରିତା ସଂସାର ପ୍ରତି ବହୁତ ଅଧିକ ରହିଛି। ତେଣୁ ଆମେ କିଛି ଜାଣିବା ଆଜି ଏଇ ଯେଉଁ ବେଲ ଗଛ ବିଷୟରେ କିଛି ଜାଣିବା ଯେ ବର୍ତ୍ତମାନ ମୁଁ ଅଛି ହନୁମାନ ବାଟିକା ତପବନ, ଯେଉଁଟା ପୂର୍ବରୁ ମୁଁ କହିଛି ଯେ ଆମେ ଯେଉଁ ସତ୍ସଙ୍ଗ ଗୁଡ଼ାକ କରୁଛେ ବା ସତ୍ସଙ୍ଗ ଗୁଡ଼ାକୁ ଆମେ ଉପସ୍ଥାପନା କରୁଛେ ଚ୍ୟାନେଲ୍ ମାଧ୍ୟମରେ, ସେଇଟା ହେଉଛି ହନୁମାନ ବାଟିକା ତପବନ, ଶିଆଳିନଇ ତାଟୋ, ମୟୁରଭଞ୍ଜ। ତ ସେଇ ଆଶ୍ରମ ମଧ୍ୟରେ କିଛି ଗଛ ରହିଛି, ଯେମିତିକି ଆପଣଙ୍କର ଅଶ୍ୱତ୍ଥ ଗଛ କୁହନ୍ତୁ, ବଟ ଗଛ ବା ବଟ ଗଛ କୁହନ୍ତୁ, ବା ଆପଣଙ୍କର ବର ଗଛ କୁହନ୍ତୁ, ଅଶୋକ ଗଛ କୁହନ୍ତୁ, ରୁଦ୍ରାକ୍ଷ ଗଛ କୁହନ୍ତୁ, ବିଭିନ୍ନ ପ୍ରକାର ବାସ୍ତୁ ଗଛ ସବୁ ରହିଛି, ବଉଳ ଗଛ ରହିଛି, ଚମ୍ପା ଗଛ ରହିଛି, ଆଉ ତୁଳସୀ ଗଛ ରହିଛି। ତନ୍ମଧ୍ୟରେ ଏ ଯେତେ ପ୍ରକାର ସବୁ ଗଛ ରହିଛି, ତନ୍ମଧ୍ୟରେ ଏଇ ଯେଉଁ ଗଛ ବିଷୟରେ ଆମେ ଆଜି କିଛି ଆଲୋଚନା କରିବା ଯେ ଆକ୍ଚୁଆଲି ଗଛଟା କ'ଣ, କେମିତି ୟାର ସୃଷ୍ଟି ହେଇଥିଲା, ଆଉ ଏଇ ଗଛରେ କେଉଁ ସବୁ ଦେବାଦେବୀମାନେ ସବୁ ରହୁଛନ୍ତି, ୟାକୁ ଆମେ କି ପ୍ରକାର ଔଷଧ ରୂପରେ ଗ୍ରହଣ କରିପାରିବା, ଏଇଟା କେମିତି ଆପଣଙ୍କ ଦେବ ପୂଜନରେ ଜିନିଷଟା ଲାଗିପାରିବ, ସେ ବିଷୟରେ ମଧ୍ୟ ଟିକେ ଜାଣିବା। ଜୟ ଜଗନ୍ନାଥ। ତାହେଲେ ଏଇଟା ଦେଖନ୍ତୁ, ଏଇଟା ତ ମୁଁ କହୁଛି ଆପଣଙ୍କର, ଏଇଟା ଗୋଟେ ହେଉଛି ବେଲ ଗଛ। ଏ ବେଲ ଗଛର ଗୋଟିଏ ଐତିହାସିକ କଥା ରହିଛି ଯେ ବେଲ ବୃକ୍ଷଟି, ଏଇ ଯେଉଁ ବେଲ ବୃକ୍ଷଟି ଆପଣ ଦେଖୁଛନ୍ତି, ଏଇ ବେଲ ବୃକ୍ଷଟି ମା ଲକ୍ଷ୍ମୀଙ୍କର ଦକ୍ଷିଣ ସ୍ତନରୁ ସୃଷ୍ଟି ହେଇଛି। ଏଇ ବେଲ ଗଛରେ ଦେବଦେବ ମହାଦେବ ଆଶୁତୋଷ ମହାଦେବ ଏବଂ ତାଙ୍କ ସହିତ ଜଗତଜନନୀ ମା ପାର୍ବତୀ ଏ ଗଛରେ ବାସ କରନ୍ତି। ଏ ବେଲ ଗଛକୁ ଶାସ୍ତ୍ର ମତ ଅନୁସାରେ ଲକ୍ଷ୍ମୀଙ୍କର ଭଣ୍ଡାର କହିଲେ ମଧ୍ୟ କୌଣସି ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ସ୍ୱୟଂ ମା ଲକ୍ଷ୍ମୀ ଏ ଗଛରେ ସବୁ ସଦାସର୍ବଦା ବାସ କରନ୍ତି। ତେବେ ଏଇ ଯେଉଁ ବେଲଗଛ କଥା ଆମେ କହୁଛେ, ଏଥିରେ ଦେଖନ୍ତୁ, ୟା ପୂର୍ବରୁ ସବୁ ଫଳ ଥିଲା, ତ ଏବେ ତ ସବୁ ଫଳ ଗୁଡ଼ାକ ପାଚିକି ସବୁ ପଡ଼ିଗଲାଣି। ପୁଣି ଏବେ ଆଉ ଥରେ ସବୁ ନୂଆ ସବୁ ଫୁଲ ସବୁ ହେଲାଣି, ଛୋଟ ଛୋଟ ସବୁ ଏ ଫଳ ବି ସବୁ ହେଲାଣି। ଆଗକୁ ଏ ବେଲ ଗଛ ମଧ୍ୟ ବଡ଼ ବଡ଼ ସବୁ ଫଳ ହେବ। ଛୋଟ ଛୋଟ ଦେଖନ୍ତୁ ଫଳ ସବୁ ହେଇଛି, ଆଗକୁ ସବୁ ବଡ଼ ବଡ଼ ଫଳ ହେବ। ତେବେ ଯାହା ହଉ, ୟା ବିଷୟରେ ଆମେ କିଛି ଆଲୋଚନା କରିବା। ତ ମୁଁ ତ କହିଲି ଯେ ଏଠି ଏଇଟା ହେଉଛି ମହାଦେବ ଶିବ ମା ପାର୍ବତୀଙ୍କର ଆଶ୍ରୟସ୍ଥଳ। ଏଠି ଭଗବାନ ଶିବ ମା ପାର୍ବତୀ ବସବାସ କରନ୍ତି। ୟାର ବହୁତ ଗୁଡ଼ାକ ଦୈବୀ ଗୁଣ ରହୁଛି ଯେ ଶାସ୍ତ୍ର ମତ ଅନୁସାରେ ଯଦି କେହି ଜଣେ ସାଧକ ଏ ବେଲ ଗଛ ମୂଳରେ ବସି ମହାଦେବଙ୍କୁ ଜପ ଧ୍ୟାନ କରନ୍ତି ବା ଜପ ଆରାଧନା କରନ୍ତି ବା ମାଳା ଜପ କରନ୍ତି ଭଗବାନଙ୍କର, ତାହେଲେ ମହାଦେବ ବହୁତ ଜଲ୍ଦି ଶାନ୍ତି ହେଇଯାଆନ୍ତି। ତାକୁ ଭଗବାନ ଶିବଙ୍କର କୃପା ମଧ୍ୟ ଶୀଘ୍ର ମିଳେ। ଆଉ ୟାର ଯେଉଁ ତ୍ରିଶାଖା ବେଲପତ୍ର ସବୁ ରହିଛି, ଏଇ ଯେଉଁ ତ୍ରିଶାଖା ବେଲପତ୍ର ଆପଣ ଦେଖୁଥିବେ, ଯେଉଁଠି ତ୍ରିଶାଖା ବେଲପତ୍ରଟା କୁହାହେଉଛି, ଯେଉଁ ତ୍ରିଶାଖା ବେଲପତ୍ର ରହିଛି, ଏ ତ୍ରିଶାଖା ବେଲପତ୍ରକୁ ଯଦି ଆପଣ ସୋମବାର ଦିନ 108ଟି ମାନେ ତ୍ରିଶାଖା ବେଲପତ୍ରକୁ ମହାଦେବଙ୍କ ଉପରେ ଚଢ଼େଇକି ରୁଦ୍ରାଭିଷେକ କରିବେ, ତାହେଲେ ମାନେ ଗ୍ରହମାନଙ୍କର କବଳରୁ ଆପଣ ରକ୍ଷା ପାଇବେ, ରୋଗ ବ୍ୟାଧିଙ୍କ କବଳରୁ ଆପଣ ରକ୍ଷା ପାଇବେ, ମାନସିକ ଶାନ୍ତି ରହିବ। ଯେଉଁ ଯେଉଁ ମା ମାନଙ୍କର, ଯେଉଁ ମାନେ ଯେଉଁ ନାରୀମାନଙ୍କର, ମାନେ ଧରନ୍ତୁ କେବଳ ଝିଅ ସବୁ ହେଉଛନ୍ତି, ପୁଅ ହେଉନାହାନ୍ତି, ଯେଉଁ ପୁତ୍ରକାମୀ ନାରୀମାନେ ଯଦି ଏଇଟାକୁ ଆପଣଙ୍କର ମାନେ ଷୋଡ଼ଶ ମାନେ 16 ସୋମବାର ଆପଣଙ୍କ 108 କଲେ ବେଲପତ୍ର ଚଢ଼େଇବେ ମହାଦେବଙ୍କ ଉପରେ, ମାନସିକ କରିବେ, ନିଶ୍ଚିତ ଶାସ୍ତ୍ର ମତ ଅନୁସାରେ ତାଙ୍କର ପୁତ୍ର ସନ୍ତାନ ମଧ୍ୟ ପ୍ରାପ୍ତି ହୁଏ। ଆଉ ଦୁଃସାଧ୍ୟ ରୋଗରୁ ମଧ୍ୟ ଆପଣଙ୍କର ଏ ବେଲପତ୍ର ଚଢ଼େଇଲେ ଦୁଃସାଧ୍ୟ ରୋଗ ମଧ୍ୟ ଦୂରେଇ ଯାଏ। ତାପରେ ୟାର ବିଭିନ୍ନ ପ୍ରକାର ସବୁ ଔଷଧୀୟ ଗୁଣ ମଧ୍ୟ ରହିଛି। ନା ଔଷଧୀୟ ଗୁଣ କ'ଣ? ଧରନ୍ତୁ ଯାହାର ଅମ୍ଳ ରୋଗ ରହୁଛି, ଯେ ମାନେ ବହୁତ ପୁରୁଣା ଅମ୍ଳ ରୋଗ ହେଇଛି କିନ୍ତୁ ଅମ୍ଳ ରୋଗ ଆପଣଙ୍କର ଭଲ ହେଉନାହିଁ, ତାହେଲେ ଆପଣ କ'ଣ କରିବେ ନା ପ୍ରତ୍ୟେକ ଦିନ ତ୍ରିଶାଖା ବେଲପତ୍ର 3ଟି ନେବେ ଆଉ 3ଟି ଗୋଲମରିଚ, ତାକୁ ଡେମ୍ଫକୁ ଭାଙ୍ଗି ସେ ବେଲପତ୍ରକୁ ଛିଣ୍ଡାଇ 3ଟି ଗୋଲପତ୍ର ସହିତ ଚୋବେଇ ଖାଇବେ ଖାଲି ପେଟରେ ଏବଂ ଗୋଟେ ଗ୍ଲାସ୍ ପାଣି ପିଇବେ, ତାହେଲେ ମଧ୍ୟ ଆପଣଙ୍କର ବହୁ ପୁରାତନ ଯେଉଁ ଅମ୍ଳ ରୋଗ ରହୁଛି ସେ ଅମ୍ଳ ରୋଗ ମଧ୍ୟ ଦୂରେଇ ଯିବ। ଆଉ ଧରନ୍ତୁ ଯାହାର ପେଟ ଦୋଷ ଅଛି, ମାନେ ଆପଣ କାଷ୍ଠକାଠିନ୍ୟ ରହୁଛି, ପେଟ ରୋଗ ଦୋଷ ରହିଛି, ଝାଡ଼ା ଠିକ୍ ଭାବରେ ଆପଣଙ୍କର ହେଉନାହିଁ, ୟାର ମଧ୍ୟ ଗୋଟେ ଔଷଧୀୟ ଗୁଣ ରହୁଛି। କଞ୍ଚା ବେଲପତ୍ରକୁ, କଞ୍ଚା ଆପଣଙ୍କର ବେଲ ଫଳକୁ ଆପଣ ନେଇ ଆସିବେ। ସେ ବେଲ ଫଳକୁ ନେଇ ଆସି ସାରିଲା ପରେ ଆପଣ ତାହାକୁ ପୋଡ଼ିଦେବେ। ପୋଡ଼ି ଦେଇ ସାରିଲା ପରେ ତାକୁ ଥଣ୍ଡା କରି ଯଦି ଖାଇବେ କିଛି ଦିନ, ତାହେଲେ ମଧ୍ୟ ଯେଉଁମାନଙ୍କ ପୁରାତନ ସବୁ ପେଟ ରୋଗ ରହୁଛି ସେ ପେଟ ରୋଗ ମଧ୍ୟ ସବୁ ଦୂରେଇ ଯିବ। ଆଉ ମାନେ ପେଟ ସମସ୍ତଙ୍କର ପେଟ ରୋଗ ଦୂରେଇ ଯିବ, ପେଟ ମଧ୍ୟ ଠିକ୍ ହେଇଯିବ। ଆଉ ପାଚିଲା ବେଲ ଯଦି ଆପଣ ଖାଉଛନ୍ତି, ବର୍ଷରେ ବର୍ଷ 30-40ଟା ଯଦି ଆପଣ ପାଚିଲା ବେଲ ଖାଉଛନ୍ତି, ତାହେଲେ ତ ଶରୀର ପାଇଁ ତାର ଏତେ ଉପକାର ଅଛି ଯେଉଁଟାକି ନ କହିବା ଭଲ। ଜୀବନରେ କେବେ ପେଟ ରୋଗ ହେବ ନାହିଁ, ଆପଣଙ୍କ ପିତ୍ତର ଦେହରେ ପିତ୍ତ ଦୋଷ ମଧ୍ୟ ଶରୀର ମଧ୍ୟରେ ରହିବ ନାହିଁ, ମନକୁ ଶାନ୍ତ କରିବ ଆଉ ଦେହ ମଧ୍ୟ ସୁସ୍ଥ ସବଳ ରହିବ। ଏମିତି ବିଭିନ୍ନ ପ୍ରକାର ବେଲ ଗଛର ସବୁ ତାର ଗୁଣ ରହିଛି। ତେଣୁ ଏଇ ଯେଉଁ ବେଲ ଗଛଟା ବହୁତ ଉପକାରୀ। ଇଏ ହେଉଛି ଦେବ ଗଛ, ଇଏ ଗୋଟେ କଣ୍ଟାଯୁକ୍ତ ଗଛ। ବେଲ ଗଛକୁ ଆମେ ସାଧାରଣତଃ କଣ୍ଟାଯୁକ୍ତ ଗଛ ବୋଲି କହିଥାଉ। ବହୁତ ଶାସ୍ତ୍ରରେ ଲେଖା ହେଇଛି ଯେ କଣ୍ଟା ଗଛକୁ ଘର ସାମ୍ନାରେ ଲଗାଇଲେ ଅଶୁଭ ହୁଏ, କିନ୍ତୁ ବେଲ ଗଛ ଗୋଟେ ଏଭଳିଆ ଗୋଟେ ଗଛ, ବେଲ ଗଛ ଗୋଟେ ଏମିତି ଗୋଟେ ଗଛ ନା ଯେଉଁ ଗଛଟା କଣ୍ଟା ଗଛ ହେଲେ ମଧ୍ୟ ସେ ତାର ସ୍ଥାନଟା ଦେବତାମାନଙ୍କ ସହିତ ସମାନ ରହିଛି, ଅର୍ଥାତ୍ ଦେବଲୋକର ମଧ୍ୟ ସେ ଉପରେ ଅଛନ୍ତି। କାହିଁକି ନା ଶାସ୍ତ୍ର କହୁଛି ଯେ ମାନେ ଯଦି ମହାଦେବଙ୍କୁ, ମା ଲକ୍ଷ୍ମୀଙ୍କୁ ପ୍ରାପ୍ତି କରିବାର ଅଛି, ତାହେଲେ ଆପଣ ବେଲ ଗଛକୁ ଧୂପ ଦୀପ ଦିଅନ୍ତୁ। ପ୍ରତ୍ୟେକ ସୋମବାର ଦିନ, ଗୁରୁବାର ଦିନ ଯଦି ବେଲ ଗଛ ମୂଳରେ ଆପଣ ଧୂପ ଦୀପ ଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଦାରିଦ୍ରତା ଦୂରେଇ ଯିବ। ଆଉ ଯଦି ଋଣଗ୍ରସ୍ତ ଆପଣ ହେଇଛନ୍ତି, ତାହେଲେ ମଧ୍ୟ ଋଣଗ୍ରସ୍ତ ଆପଣ ମୁକ୍ତ ହେବେ। ଏମିତି ବିଭିନ୍ନ ପ୍ରକାର ସବୁ ଦୈବିକ ଗୁଣ ଆଉ ଔଷଧୀୟ ଗୁଣ ଆଉ ବିଭିନ୍ନ ପ୍ରକାର ତାର ଉପକାର ଆମର ସମାଜ ପ୍ରତି ରହିଛି। ମୁଁ ଆଶା କରୁଛି ଯେ ଯଦି ଆପଣମାନେ ଏଇ ଯେଉଁ ଜିନିଷଟା ମୁଁ କହିଲି ଯେ ଦୈନନ୍ଦିନ ଧରନ୍ତୁ ଆପଣ ବେଲପତ୍ର ମହାଦେବଙ୍କ ଉପରେ ଚଢ଼େଇବେ, କଞ୍ଚା ବେଲକୁ ଖାଇବେ, ବର୍ଷକୁ ପାଚିଲା ବେଲ ଖାଇବେ, ଆକୁ ଭଗବାନ ଧୂପ ଦୀପ ଆରାଧନା ଆପଣ ଦେଉଛନ୍ତି, ନିଶ୍ଚିତ ରୂପେ କିଛି ଗୋଟେ ଆପଣ ଭଲ ଫଳ ପାଇବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।